ଭୁବନେଶ୍ୱର ମେୟର ପଦବୀ ଯାଇଛି ଏବଂ ଯାହାକି ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ବିଜେଡ଼ିର ଯେ ପ୍ରାର୍ଥୀ ହୋଇଥିଲେ ସୁଲୋଚନା ଦାସ, ସେ ଏକ ପ୍ରକାର ଜିତି ସାରିଛନ୍ତି ଏବଂ ଯିଏକି ବର୍ତ୍ତମାନ ତାଙ୍କୁ ମଧ୍ୟ ପ୍ରଶଂସାର ସୁଅ ଛୁଟିଛି ଏବଂ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି ଅନେକ ଭୁବନେଶ୍ୱର ବାସିନ୍ଦା। ଏହା ସହିତ ବର୍ତ୍ତମାନର ଯାହା ସ୍ଥିତି ରହିଛି, ବିଜେଡ଼ି ପାଖାପାଖି 50ରୁ 60 ହଜାର ଭୋଟରେ ଅଧିକ ରହିଛି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ତାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ କେବଳ ମେୟର ନୁହନ୍ତି, ସମସ୍ତ କର୍ପୋରେଟର ସମସ୍ତେ ମିଶିକି ସେ କାମ କରିବାକୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ଆଉ ଗୋଟେ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ କଥା କହିଛନ୍ତି ଯେ ଲୋକମାନଙ୍କର ସେବା କର, ଲୋକମାନଙ୍କ ଡୋର୍ ଷ୍ଟେପ୍ରେ ସେବା ପହଞ୍ଚାଅ ଏବଂ ଲାଷ୍ଟ ମ୍ୟାନ୍ କନେକ୍ଟ କର। ତ ଡେଫିନେଟଲି ସରକାରଙ୍କ ଯେତେ ସବୁ ୱେଲଫେୟାର ଯୋଜନା ଅଛି, ତାର ସୁଫଳ କିଭଳି ସମସ୍ତ ଲୋକ, ସବା ଶେଷରେ ଥିବା ଲୋକଟି ପାଇବ, ସେ ନେଇକି ଆମେ ପ୍ରୟାସ କରିବୁ।
ଆପଣ ଜଣେ ସାମ୍ବାଦିକା, ସାମ୍ବାଦିକମାନଙ୍କ ପାଇଁ କ'ଣ କହିବେ?
ଶୁଣୁଥିଲେ ଆପଣ ସୁଲୋଚନା ଦାସଙ୍କ ଯାହା ପ୍ରତିକ୍ରିୟା ଥିଲା। ବର୍ତ୍ତମାନ ସେ ଯେହେତୁ ତାଙ୍କର ଗୋଟେ ପ୍ରକାର ଜିତାପଟ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି ଏବଂ ଯେଉଁଭଳି ଭାବରେ ବିଜେଡ଼ି ଯେଉଁଭଳି ଭାବରେ ଆଗୁଆ ଚାଲିଥିଲା, 50-60 ହଜାର ବ୍ୟବଧାନରେ ବିଜେଡ଼ି ଯେଉଁଭଳି ଭାବରେ ଆଗେଇ ଚାଲିଥିଲା, ସେ ଭିତରେ ମେୟର ପ୍ରାର୍ଥୀ ଯିଏ ଥିଲେ ସୁଲୋଚନା ଦାସ, ସେ ତାଙ୍କର ଜିତାପଟ ହାସଲ କରିଛନ୍ତି ବୋଲି ମଧ୍ୟ ଆମେ କହିପାରିବା। ଏବଂ ଯାହା ତାଙ୍କର ଆଶା ରହିଛି ଯେ ଭୁବନେଶ୍ୱରର ଉନ୍ନତି ଏବଂ କିଭଳି ଭାବରେ ଭୁବନେଶ୍ୱରର ଉନ୍ନତି ଆହୁରି କରାଯାଇପାରିବ ଏବଂ ବସ୍ତିବାସିନ୍ଦାଙ୍କ ପାଇଁ ସବୁଠାରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ନେଇ ସୁଲୋଚନା ଦାସ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଏବଂ ଯେହେତୁ ବର୍ତ୍ତମାନ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇସାରିଲାଣି ଏବଂ ବିଜେଡ଼ି ତାର ମେୟର ପଦବୀ, ଭୁବନେଶ୍ୱର ମେୟର ପଦବୀ ହାତେଇ ସାରିଲାଣି, ତେଣୁକରି ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଶଂସା ଏବଂ ଶୁଭେଚ୍ଛାର ସୁଅ ଛୁଟୁଛି, ଆପଣ ସେ ଚିତ୍ର ଦେଖିପାରୁଥିଲେ। ଏବଂ ସେ ଆଗାମୀ ଭୁବନେଶ୍ୱର ପାଇଁ ଯେଉଁ ଚିନ୍ତାଧାରା ରହିଛି ଏବଂ ଯେଉଁ ଚିନ୍ତାଧାରା ନବୀନ ପଟ୍ଟନାୟକଙ୍କର ଥିଲା, ସେ ଚିନ୍ତାଧାରାକୁ କିଭଳି ଭାବରେ ବଜାୟ ରଖିବେ ଏବଂ ମେୟର ହେବା ପରେ ସେ ପୁରା ଭୁବନେଶ୍ୱରର ଉନ୍ନତି କରିବେ ଏବଂ ବସ୍ତିବାସିନ୍ଦାଙ୍କ ପାଇଁ ଯେଉଁ ସବୁ ଯୋଜନା ରହିଛି, ସେ ଯୋଜନାକୁ କେମିତି ତ୍ୱରାନ୍ୱିତ କରିବେ, ସେ ବିଷୟରେ ମଧ୍ୟ ସେ ପ୍ରତିକ୍ରିୟା ଦେଉଥିଲେ। ତେବେ ମୋଟାମୋଟି ଭାବେ ମେୟର ପ୍ରାର୍ଥୀ ବର୍ତ୍ତମାନ ଭୁବନେଶ୍ୱର ମେୟର ହୋଇସାରିଛନ୍ତି, ଯିଏକି ସୁଲୋଚନା ଦାସ ରହିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।